ଏଇଟା ସାଙ୍ଗମାନେ ଆମ ଟମାଟୋ ଧନିଆ ଚଟଣି କେମିତି ଲାଗୁଛି ସାଙ୍ଗମାନେ? ମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ଯାଉଛି ବଲଣ୍ଡାକୁ ଟିଣ ଆଣିବା ପାଇଁ। ଟିଣ କାହିଁକି ଆଣୁଛି ତାହା ବି ମୁଁ ଆପଣଙ୍କୁ ଜଣେଇବି, କିନ୍ତୁ ଏବେ ନୁହଁ। କାହିଁକି ଏବେ 11ଟା ବାଜିଲାଣି, ମୁଁ ଟିକେ ଶୀଘ୍ର ଯାଏ, ନହେଲେ ଯେଉଁମାନେ ମିଠା ବିକ୍ରି କରନ୍ତି, ଥରେ ମୁଁ ଆପଣଙ୍କୁ ଦେଖେଇଥିଲି ସେ ମିଠା ବାଲା ଯିଏ ରାସ୍ତା ସାଇଡ଼୍ରେ ବିକ୍ରି କରନ୍ତି ଠେଲା ନେଇକି, ସେଇଠୁ ମୁଁ କିଣି ଆଣିବି। ତ ଚାଲନ୍ତୁ ସେଠି ଆଗେ ଯିବା ସାଙ୍ଗମାନେ। ତ ସାଙ୍ଗମାନେ, ଏଇଟା ହେଲା ମୋ ସାଇକେଲ, ମୁଁ ବାହାରେଇ ଦେଲି। ଏବେ ଚାଲନ୍ତୁ ଯିବା ବଲଣ୍ଡାକୁ ସାଙ୍ଗମାନେ, ଆଉ ସେଠି ପହଞ୍ଚିଲେ ଆମେ ଟିକେ ଦେଖା ପୁଣି ଥରେ ଦେଖା ହେବା। ତ ସାଙ୍ଗମାନେ, ଏବେ ମୁଁ ଟିକେ ଆମ ଛକ ଖାସି କଟା ହିଁ ପାରିଛି, ସେ ଟିକେ ଉଠାଣିଆ ଥିଲା, ତ ମୁଁ ଟିକେ ଏବେ ଥକି ଯାଇଛି ସାଙ୍ଗମାନେ। ଆଉ ଟିକେ ହେଲେ ପହଞ୍ଚିଯିବା ସାଙ୍ଗମାନେ ଆମେ ବଲଣ୍ଡା। ତ ଦେଖନ୍ତୁ, ମୁଁ ଚାଲିଛି ଏବେ, ଏପଟେ ଅଛି ଆମ ରାସ୍ତା। ତ ଚାଲନ୍ତୁ ପୁଣି ଥରେ ଦେଖା ହେବା ମାନେ। ମୁଁ ତ ପହଞ୍ଚିଲି ବଲଣ୍ଡାକୁ, କିନ୍ତୁ ଯେଉଁ ଠେଲା ବାଲା ମିଠା ଭାଇ ସେମାନେ ଆସିନାହାନ୍ତି ବେଚାରା। ଆଉ ମୁଁ ଯାଇଥିଲି ଟିକେ ଅନଲାଇନ୍ ଦୋକାନକୁ ପଚାରିବା ପାଇଁ, ମାନେ ଭୋଟର ID apply ହେଉଛି କି ନାହିଁ। ମୁଁ ଜାଣିନି ସେଟା ଆପ୍ଲାଏ କରନ୍ତି କି ନା ନାହିଁ, ମାନେ ଅନଲାଇନ୍ ଦୋକାନରେ ତ ଟିକେ ପଚାରି ବୁଝିଲି, ତ କହିଲେ ହଁ। ଆଉ ଡକ୍ୟୁମେଣ୍ଟ ମାଗିଲେ, ଆଧାର କାର୍ଡ଼ ଆଉ ଫଟୋ। ତ ମୁଁ ଆଣିନି, ଖାଲି ପଚାରି ବୁଝୁଥିଲି। ପୁଣି ଥରେ ମୁଁ କାଲି ଆସିବି ବଲଣ୍ଡାକୁ। ଏଇ ଗଛ ମୂଳେ ସାଙ୍ଗମାନେ ସେଇ ଠେଲାବାଲା ମିଠା ଭାଇ ଏଠି ଥାନ୍ତି। ତ ସାଙ୍ଗମାନେ, ଏବେ ମୁଁ ଫେରିଗଲି, କାହିଁକିନା ଆପଣମାନେ ବି ଦେଖିପାରିଲେ କି ମୁଁ ଯେଉଁଠୁ ମାନେ ମିଠା ଯେଉଁ ଟିଣରୁ ଆଣିଥାନ୍ତି, ସେଇ ମିଠାବାଲା ସେ ଆଜି ଆସିନାହାନ୍ତି। ମୁଁ କେଉଁ ଦିନ ଗୋଟେ ଆସିଥିଲି, ସେଇଦିନ ବି ଏମିତି ହିଁ ମାନେ ଆସିନଥିଲେ ସେମାନେ। ତାପରେ ମୁଁ ତା ପରଦିନ ଆସିବାକୁ ପଡ଼ିଲା। ତ ମୋତେ କାଲି ପୁଣି ଥରେ ଆସିବାକୁ ପଡ଼ିବ, କାହିଁକିନା ମୁଁ ଭୋଟର ID apply କରିବି ଆଉ ଟିଣ ନେଇକି ଯିବି ସାଙ୍ଗମାନେ, ନହେଲେ ଆମେ ଆଞ୍ଚ କରିବୁ କେମିତି? ଉଫ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି, ମାନେ ବେଶୀ ଦୂର ନୁହଁ, ବେଶୀ ଦୂର ସାଙ୍ଗମାନେ ନୁହଁ, ପାଖରେ ହିଁ ଟିକେ। ତ ସାଙ୍ଗମାନେ, ଗୋଟେ ଖୁସି ଖବର, ମାନେ ମୋ ପାଇଁ ବି ଆଉ ଆପଣମାନଙ୍କ ପାଇଁ ବି, କାହିଁକି ନା ମୋ ସାଙ୍ଗର ବାହାଘର ଡେଟ୍ ଫିକ୍ସ ହେଇଗଲା। ମାନେ ସାଙ୍ଗମାନେ, ଏଇ କ'ଣ କୁହନ୍ତି, ମାନେ ସେ ମୋତେ କହୁଥିଲା ହିଁ ଆର ବର୍ଷ ତା'ର ବାହାଘର ହେବ ବୋଲି। ତ ତା'ର ଡେଟ୍ ଫିକ୍ସ ହେଇଗଲା, ଆସନ୍ତା ବର୍ଷ 2025 ଫେବୃଆରୀ 7 ତାରିଖରେ ତା'ର ବାହାଘର ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଯିବେ କି ନାହିଁ? ତ ଆସନ୍ତୁ ଆମେ ସାଙ୍ଗ ହେଇକି ଯିବା ସାଙ୍ଗମାନେ। ମୁଁ ତ ବହୁତ ଖୁସି ତା'ର ବାହାଘର କାର୍ଡ଼ ପାଇକି। ମାନେ କାର୍ଡ଼ ମୁଁ ପାଇନି ସିଧା, ମାନେ ହାତରେ ମୁଁ ପାଇନି, ମୋତେ ହ୍ୱାଟ୍ସଅପ୍ କରିଦେଇଥିଲେ, ହ୍ୱାଟ୍ସଅପ୍ରେ ପଠାଇ ଦେଇଥିଲେ। ତ ଯେତେବେଳେ ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା ସାଙ୍ଗମାନେ। ତ ଆପଣଙ୍କୁ କେମିତି ଲାଗୁଛି ମୋ ସାଙ୍ଗର ବାହାଘର ହେବ? ଗଲେ ମୁଁ ତା ବାହାଘର ବି ମୋ ସାଙ୍ଗକୁ, ମାନେ ମୋ ସାଙ୍ଗକୁ ବି ଆପଣଙ୍କ ସହିତ ଦେଖା କରେଇବି ସାଙ୍ଗମାନେ। ସାଙ୍ଗମାନେ, ଚାଲନ୍ତୁ ମୁଁ ଟିକେ ଘରକୁ ପହଞ୍ଚିଯାଏ, ତାପରେ ପୁଣି ଥରେ କଥା ହେବା ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଘରକୁ। ଦେଖନ୍ତୁ, ମୁଁ ତ ରେସ୍ରେ ଯାଇଥିଲି ନା, ମୁଁ ପୁରା ଥକି ଯାଇଥିଲି, ସେଥିପାଇଁ ଆପଣଙ୍କୁ କହିଲି କି ଘରକୁ ପହଞ୍ଚିକି ଦେଖା ହେବା। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଥିଲି କି ମୁଁ ଯେଉଁ ଟିଣ ଆଣିବା ପାଇଁ ଯାଇଥିଲି, ତାହା ଆମେ କ'ଣ କରୁ, ଏଇ ଦେଖୁଛନ୍ତି, ରୁହନ୍ତୁ ମୁଁ ଦେଖାଇ ଦେଉଛି। ଏଇଟା ହେଲା ସାଙ୍ଗମାନେ ଆମର ମାଟି ଚୁଲି, ଆଉ ଏଇଟା ଗୋଟେ ଟିଣ ଟାଇପ୍ର। ମାନେ ଯେତେବେଳେ ଆମେ ନିଆଁ ଜଳାଉ, ଯେତେବେଳେ ଧୂଆଁ ବାହାରେ, ସେଇ ଉପରେ, ଏଇ ଚୁଲି ଉପରେ ଏଇଟା ଆମେ ଲଗେଇ ଦେଉ ବେଳେ ଲଗେଇ ଦେଉ ଚୁଲି ଉପରେ ଟିଣଟି ଆମେ ଚୁଲି ଉପରେ ଲଗେଇ ଦେଉ। ତାପରେ ଯେଉଁ ଧୂଆଁ ବାହାରେ ଶୀଘ୍ର ଶୀଘ୍ର ବାହାରେ ଯାଏ ନା କି କୁହନ୍ତି ଏମିତି ଟିଣ ଲଗେଇଲେ ଶୀଘ୍ର ଶୀଘ୍ର, ତାପରେ ଶୀଘ୍ର ନିଆଁ ଜଳିବ ଆଉ ଧରିଦେବ। ସେଇଥିପାଇଁ ମା କହୁଥିଲେ ଟିଣ ଆଣିବା ପାଇଁ। ଯେହେତୁ ଆମେ ଡେଲି ଦିଦିଙ୍କର ଲଗାଉଛୁ, ସେମାନେ ଖରାପ ଭାବିବେନି କି ଖାଲି ଡେଲି ଆମର ବ୍ୟବହାର କରୁଛନ୍ତି, ଆମର ଯେମିତି କିଛି କାମ ନାହିଁ। ତ ସେଥିପାଇଁ ମା କହୁଥିଲେ ଆଣିଦେବୁ ବୋଲି। ତ କିନ୍ତୁ ଆଜି ତ ଦୋକାନ ବନ୍ଦ, ଦୋକାନ ମତଲବ ସେ ଠେଲାବାଲା ଭାଇ ଆସିନାହାନ୍ତି ଆଜି। ତ କାଲି ଥରେ ଯିବାକୁ ପଡ଼ିବ ମୋତେ। ମୁଁ ବରଣ୍ଡାରେ ଆସିକରି ଟିକେ ଗଡ଼ି ଯାଇଥିଲି, ଶୋଇନଥିଲି ସାଙ୍ଗମାନେ, ମୋବାଇଲ ଦେଖୁଥିଲି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ନେଇଯାଇଛି ଧନିଆ ପତ୍ର।
ଟମାଟୋ, ରସୁଣ ଆଉ ଲଙ୍କା। କହିଲେ ସାଙ୍ଗମାନେ, ମୁଁ କ'ଣ ବନେଇବି? ମୁଁ ଏବେ ବନେଇବି ସାଙ୍ଗମାନେ ଚଟଣି। ତାପରେ ମୁଁ ଭାତ ଖାଇବି ସାଙ୍ଗମାନେ, କାହିଁକିନା ଏବେ 2:30 ବାଜିଲାଣି। ଚଟଣି ବାଟ କରି ସାଙ୍ଗମାନେ ବାଟିବି ପୁରା, ତାପରେ ଖାଇଦେବା ସାଙ୍ଗମାନେ ଭାତ। ତରକାରୀ ଅଛି ଆମର, ହେଇଛି ବନ୍ଧାକୋବି ଶାଗ। ବନ୍ଧାକୋବି ଶାଗ ହେଇଛି, ତା ସହିତ ଚଟଣି ଖାଇଦେବି କି ମଜା କୁହନ୍ତୁନି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ବାଟିଦେବା। ଆଉ ମୁଁ ଲୁଣ ଡବା ବି ବାହାରିଲିନି ସାଙ୍ଗମାନେ। ତ ଚାଲନ୍ତୁ ଟିକେ ଚଟଣିଟାକୁ ବାଟିଦେବା ସାଙ୍ଗମାନେ। ତ ସାଙ୍ଗମାନେ, ଆପଣଙ୍କୁ ମୁଁ ଆଗ ଗୋଟେ ଦେଖେଇଥିଲି କି ଏଠି ଜଣେ ଶୁଖେଇଥିଲେ ନାନୀ ଝାଡ଼ୁ ଖଡ଼ିକା। ଆଉ ଆଜି ଦେଖନ୍ତୁ, ଝାଡ଼ୁ ବନେଇକି ସେ ପୁରା ଶୁଖେଇ ଦେଇଛନ୍ତି। ଆଉ ଏଠି ମୁଁ ବାହାରିଛି ଆମର ଶିଳ, ଯେଉଁଠି ଆମେ ବାଟିବା ଆମ ଚଟଣି, ଟମାଟୋ, ଧନିଆ, ରସୁଣ, ଲଙ୍କା ଚଟଣି। ତ ଚାଲନ୍ତୁ ସାଙ୍ଗମାନେ, ବାଟିବା। ତ ସାଙ୍ଗମାନେ, ପ୍ରଥମେ ଆମେ ଶିଳଟାକୁ ଧୋଇଦେଲେ। ତାପରେ ଏବେ ଏଠି ଦେବା ଧନିଆ, ଏଠି କାଟିଦେବା ସାଙ୍ଗମାନେ, ଚେର ରହିଛି ସେପଟେ। ଏବେ ବାଟିଦେବା। ଆମ ଟମାଟୋ, ସେଥିପାଇଁ ଏହାକୁ କାଟିବା ସାଙ୍ଗମାନେ। ଏହାକୁ ସବୁ ଏବେ ଛେଚିଦେବା। ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି ମୁଁ ବାଟିଦେଲି ଚଟଣି। ଆଉ ଦେଖନ୍ତୁ, ମା ବି ଆସିଗଲେ କାମରୁ, ଆଉ ସେପଟେ ଆମ ଭେଣେଇ ବି ଖାଉଛନ୍ତି ଭାତ। ତ ଚାଲନ୍ତୁ, ସେ ଯେହେତୁ ଏତେ ମୋତେ କ'ଣ ରିକ୍ୱେଷ୍ଟ କରୁଛନ୍ତି, ଟିକେ ଶାଳି ଦିଅ ଟିକେ କ'ଣ ଏଇ ଚଟଣି, ଟମାଟୋ ଚଟଣି ଟିକେ ଦେଇଦେବା। ପେଟ ପୁରା ବଥା ହେଇଯାଇଛି, ହେଲେ କ'ଣ କରିବା? ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ବାଟି ଦେଇଛି ଆମର ଚଟଣି। ଏଇଟା ସାଙ୍ଗମାନେ ଆମ ଟମାଟୋ ଧନିଆ ଚଟଣି କେମିତି ଲାଗୁଛି ସାଙ୍ଗମାନେ? ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି ମୁଁ ବାଟିଦେଲି ଆମ ଚଟଣି। ତ ସାଙ୍ଗମାନେ, ଆପଣମାନେ ଚଟଣି କେମିତି ବନାନ୍ତି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ତ ସାଙ୍ଗମାନେ, ଟିକେ ଚାଲନ୍ତୁ, ମା ଆସି ଯାଇଛନ୍ତି, ସେ ମୋତେ କୁଆଡ଼େ ନେଉଛନ୍ତି ମୁଁ ଜାଣିନି। ଆଉ ଆସିକରି ଆମେ ଭାତ ଖାଇବା ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ଯାଇଥିଲୁ ଟିକେ ମାଉସୀମାନଙ୍କ ଘରକୁ, ଆଉ ଆସିକି ଆମେ ମା ସହିତ ଖାଇଲୁ ଚଟଣି ସହିତ ଭାତ। ତ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଥିଲା। ତ ସାଙ୍ଗମାନେ, ଆପଣମାନେ କେମିତି ବନାନ୍ତି ଚଟଣି ତାହା ତ ମୁଁ ଜାଣିନି। ତ ଆପଣଙ୍କୁ ମୋ ଚଟଣି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଛୋଟ କମେଣ୍ଟ କରିଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ବାଜିଲାଣି 4ଟା। ଏବେ ମୁଁ ଆଞ୍ଚ କରିବି ଆଉ ଘର କାମ କରିବି ଟିକେ ସାଙ୍ଗମାନେ। ତ ଭିଡ଼ିଓଟିକୁ ଏଠି ଶେଷ କରିବା। ବାଏ।